ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଇ ଆଧୁନିକ ଯୁଗେ ଚିକିତ୍ସା ଲାଇନରେ ବିଜ୍ଞାନ ଯେତେ ଆଗକେ ବଢ଼ିଥିଲେ ଗଲେ କାଁ ହେଲା, ଇହାଦେ ଭିଲ ସଚେତନତାର ଅଭାବ ଲାଗି ଅନ୍ଧବିଶ୍ୱାସ ଅଛେ ତାଲି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍। ଗାଁ ଗହଳିନ ରହୁଥିବାର ଲୋକେ ଆଜ୍ ଭିଲ ଅନ୍ଧବିଶ୍ୱାସକେ ମାନି ନଉଛନ୍। ଅସାମାଜିକ ଲୋକମାନଙ୍କର କଥା ମାନିକରି ଶେଷକେ ନିଜର ଘରର ସଦସ୍ୟମାନଙ୍କୁ ହରେଇ ନଉଛନ୍। ଇ ସବୁ ସଚେତନତାର ଅଭାବ ଲାଗି ହିଁ ହେଉଛି। ଠିକ୍ ହେନ୍ତା ଗୁଟେ ଛାତି ଥରା ଘଟଣା ଦେଖବାକେ ମିଲିଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗାଁରେ। ଜାତି ସମାଜ ନାଁରେ ଗୁଡ଼ାଦୁ ଅସାମାଜିକ ଲୋକମାନଙ୍କର ଲାଗି ଗୁଟେ ବୋଲି ପୋ ନିଜର ବୁଆନ ଅଲଗା ହେଇଯାଇଛେ। ବାଧ୍ୟ ହେଇକରି ପୋ ନିଜର ବୁଆକେ ଜଙ୍ଗଲେ ଛାଡ଼ିଦେଲା। ଇ ଖବରଟା ସଂକଳ୍ପ ପରିବାରର ଲୋକେ ପାଇଥିଲେ। ଖବର ପାଇଲା ପରେ ସହଯୋଗର ହାତ ବଢ଼େଇଥିଲା ସଂକଳ୍ପ ପରିବାର। ଆସୁନ୍ ଦେଖମା ଆରୁ ଶୁନମା ପୁରା ଘଟଣାଟା କାଣା ଏ ତାକର ମୁହୁଁ।
ହରି ବରି ଆଜ୍ଞା, ପେଟୁପାଲି ଆଜ୍ଞା। କୁକୁର ଚାବି ହେଇଛି ମୋର ଗୁଡ଼େ। ଏ ଝାଡ଼ା ହେଲା ବାଟେ ମୋର ପୁଅ ଛାଡ଼ିଦେଲା। ଏଇନା ଆରୁ ଏଇନା ଅଛେ। ଆଉ ଟିକେ ପୋକ ଟିକେ ହେଇଗଲା ନା ଆଜ୍ଞା, ନେତ ବନେ ଡାକ୍ତରଖାନା ଟିକେ ଜୀତି ଖ୍ୟାତି ଗରିବ ଲୋକ ଆଜ୍ଞା। ଘରକେ ନି ନେବାର ଆଜ୍ଞା, ଏଇନା ଅଛେ ମୁଇଁ ଖାଲି।
କାଣା ବୋଲିକି ତୁମକୁ ଏମିତି ଆଣିଲେ ଆଉ ଛାଡ଼ିନେଲେ?
ହଁ, ଟିକେ ବାଇକ୍ କଲେ ଗାଁ ଲୋକେ ବୋଲିକରି କରିବେ ବୋଇଲା ଆର୍ ଛାଡ଼ିଗଲା।
ହଁ।
ଏଇନ ଝାଡ଼ା ଯିମା ହେଲା, ଛାଡ଼ିଗଲା ଏଇନା ଆଜ୍ଞା।
ଆଉ ନାଇଁ ନେବାର?
ଅନ୍ୟ ନେବା ଗୋଡ଼ ପୁରା ହତା ହେଇଗଲାନ, ପୋକ ହେଇକରି ପୁଜ ବାହାରୁଛେ, ଗୋଡ଼ ଫୁଲୁଛେ ଆଜ୍ଞା। ନି ଛାଡ଼ବାର, ଗରିବ ଲୋକ।
ଚାଲା ବୁଲା କରିପାରୁଛ କି ନା?
ନି ପାରବାର, ରେସି ରେସି ଚାଲୁଛେ ଆଜ୍ଞା, ରଙ୍ଗି ରଙ୍ଗି ଯାଉଛେ। ଗାଁ ଲୋକ ଖରାପ ଭାବେ କୀଟ କୁଟ ହେଇଯିବା ବୋଇଲେ ଖରାପ ଭାବିଲେ।
କେତେ ଦିନ ହେଲାନ ଆସିକରି ଇନ ଅଛ?
ହେଲାନ 15-20 ଦିନ ଆଜ୍ଞା। ଆଜ୍ଞା, ଗୋଡ଼ ବହୁତ ଦରଜ, ଚିକିତ୍ସା କରେ ଟିକେ ବାଞ୍ଚି, ଗୋଡ଼ ହାତ ଥିପି ଯାଉଛି ଆଜ୍ଞା। ଗରିବ ଲୋକ ନହେଲେ ନି ବାଞ୍ଚେ ଆଜ୍ଞା, ଚାଲି ରଙ୍ଗି ରଙ୍ଗି ଯାଉଛେ।
ମୋ ନାଁ ପ୍ରଖିତ ବରିହା, ମୁଇଁ ଝେର ରହେ। ପେଟୁପାଲିରେ ଜଣେ ହରି ବରିହାକେ କୁକୁର ଚାବିଥିଲା ଯେ ତାହାକେ ବୁର୍ଲା ନିଆ ହେଇକରି ଟ୍ରିଟମେଣ୍ଟ ଫିଟମେଣ୍ଟ କରାହେଇଥିଲା। ବୁର୍ଲାରୁ ସେ ଟ୍ରିଟମେଣ୍ଟ ହେଲା ପରେ ଘରକେ ଅଣା ହେଇଥିଲା। ତାର ଘା ତାଙ୍କର ଶୁଖି ନି ପାରିଲା ବେଲେ ସେ ଆମର୍ ଯାହା ଗାଁ ନ ଥାଇକି ତାଙ୍କର ଫେର୍ ଟ୍ରିଟମେଣ୍ଟ ଫିଟମେଣ୍ଟ ଅସୁବିଧା ହେଲା କି କାଣା ଯେ କୀଟ ଫିଟ ହେଲେ କାଣା ଯେ ଗାଁ ଲୋକେ ହନ୍ କିମ୍ବା ତାଙ୍କର ପରିବାର ଲୋକେ ହନ୍, ଯେ ବି ହନ୍, ତାହାକେ ଇହାଦେ ବର୍ତ୍ତମାନ ଆନିକରି ଖେତେ ତାକେ ଆଶ୍ରୟ ଦେଇଛନ୍। ତ ମୁଇଁ ଇ ବାଟେ ମୋର୍ ତ ଯିବାର ଆବାର ବାଟ ବେଲେ ମୁଇଁ ଇ ତାର୍ ଦୁଃଖକେ ସହି ନି ପାରିକରି ଆମର୍ ବରଗଡ଼ର ସାମାଜିକ ଅନୁଷ୍ଠାନ ଯେନ୍ ଅଛି ସଂକଳ୍ପ ପରିବାରକେ ଯୋଗାଯୋଗ କରିକରି ଜଣେଇଥିଲି। ତ ସେ ଆଜ୍ଞା ମାନେ ଆସିକରି ପହଞ୍ଚିଛନ୍। ଦୁଃଖର ଘଟଣା ଆଜ୍ଞା ଏଇଟା ଦେଖବାର୍କେ ଗଲେ ଇହାଦେ ଦୁନିଆରେ ତାର୍ ମାନେ
ତାଙ୍କର ଗୋଡ଼ର କାଣା ଅସୁବିଧା ହେଇଛି?
ଗୋଡ଼ ତାନେ କନ୍ଧଲି ଗଲାନ, ଚାଟି ପୋକ ଲାଗି ଯାଉଛନ୍, ରାତ ଅନ୍ଧାର ଜୀବଜନ୍ତୁଙ୍କର ଭିଲ୍ ଇଏରେ ରହୁଛନ୍, ସାପ କଣ୍ଟିଆ ଅନେକ ତାମାନେ ଜୀବନ ପ୍ରତି ସବୁବେଲେ ଭୟ ଅଛି ତାଙ୍କର ଜୀବନକେ। ବେଲେ ତାଙ୍କୁ ସରକାର ଦ୍ୱାରା କିଛି ସହଯୋଗ ମିଳିପାରିଲେ, ସେ ଉତ୍ତମ ଚିକିତ୍ସା ପାଇପାରିଲେ ଭଲ ହେତା ବୋଲି ମୁଁ ଭାବୁଛି।
ମୋ ନାଁ ପ୍ରଶାନ୍ତ ବରିହା, ମୁଇଁ ପେଟୁପାଲି ଗ୍ରାମର। ମୋର ବାପା କୁକୁର ଚାବଲା ପରେ ବରଗଡ଼ ଖେତାପାଲି ହସ୍ପିଟାଲରେ ରଖିଥିଲି। ସେ ଜାଗାରେ 8 ଦିନ ରଖିଲୁ, ଭଲ ନି ହେଲେ କି ତାପରେ ଗାଁର ସରପଞ୍ଚ ସମସ୍ତେ ଆସିକରି କହିଲେ କି ବୁର୍ଲା କି ନେ ଭୀମସାର କି ବୋଇଲେ। ଆଉ ସେମାନେ ବି ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ଆମର MLA Sushant Singh ବି ସେ ଗାଡ଼ି ପଠେଇଥିଲେ ଆମ୍ବୁଲାନ୍ସଟି। ସେ ଆମ୍ବୁଲାନ୍ସରେ ମୁଇଁ ମୋ ବାପାକୁ ନେଇଥିଲି, ରଖିଥିଲି ବିଲ ବହୁତ ଦିନ, 15 ଦିନ ବୁର୍ଲାରେ, ଭୀମସାର ବୁର୍ଲା ହସ୍ପିଟାଲରେ। ଆଉ ଆସିଲି ଘରକେ, ତାହାକୁ କେୟାର ନେଉଥିଲି, ଯତନ ପାତନ, କିନ୍ତୁ ତଥାପି ବି ତାଙ୍କର ଗୋଡ଼ ଭଲ ନି ହେବାର। ତାପରେ ମୁଁ ପଇସା ପତ୍ରର ବହୁତ ଅସୁବିଧା ହେଲେ ମୁଇଁ ଆଉ ନି କରିପାରିଲିନ, ଏଇଟା ଖେତେ ଆଣିକରି ରଖିନି ଯେ ତାହାକୁ। ମାସେର ପୂର୍ବରୁ ଆମେ ବୁର୍ଲା ଭୀମସାରରେ ରଖିଥିଲୁ, ସେନୁ ଭଲ ନି ହେଲେ ଘରକେ ଆଣିଲି ମୋ ବାପାକେ। ଆଉ ଜାତି ବାଲେ ତ କହିଲେ କି ଯେତେବେଳେ କିରା ହେଇଯାଇଥିଲା ଜେଟ୍ଟି ହେବାର୍କେ ପଡ଼ବା ବୋଇଲି। ଆଉ ମୁଇଁ ହଁ ଜାତିରେ ଯେହେତୁ ଅଛେ, ଜାତି ଜାଣା କହିବେ ମାନମି ବୋଇଲି। ଆଉ ଜେତ୍ ହେଲୁ, ଜେତ୍ କଲି ମୋତେ। ଆଉ ମେଲଛା ବୁକା ଖୁଇ ଖୁଆ କରି ଏମିତି ହିଁ ତ ସବୁ ମୋର ଯାହା ଥିଲା ପଇସା ପତ୍ର ସରିଗଲା। ତାପରେ ତଥାପି ପେପର ଆଣିଲି, ମୁଇଁ ପେପର ବାଣ୍ଟିସି।
କେନୁ ଆଣିଲ ତୁମେ ପଇସା ସବୁ?
ସୁମନ୍ତ ମେହେର ମୋର ଅନର ଅଛନ୍ ପେପରର, ସେ ମାଲିକ ମୋତେ ଦେଇଥିଲେ 10,000 ଟଙ୍କା ଯେ ମୁଇଁ ସେ 10,000 ଟଙ୍କାକେ ଲଗେଇ କରି ଇଟା ଜେତ୍ ହେଇଥିଲୁ। ତଥାପି ମୋର ବାପାର ତାଙ୍କର କିଛି ପରିବର୍ତ୍ତନ ନି ହେଇପାରବାର୍ ସେ ଗୋଡ଼ର। ଜାତି ଲୋକେ ବାହାରେ ରଖ ବୋଲି କହିଲେ ମୋତେ। ବାକି ମୋର୍ ବାପାକେ ମୁଇଁ ବି ଭଲ୍ କରବାର୍ ଚାହୁଁଛେ, କିନ୍ତୁ ଆର୍ଥିକ ସ୍ଥିତି ତ ମୋର୍ ଠିକ୍ ନାଇଁନ। ହଁ, ମୋର୍ ମାଆର ତ ସେ କ୍ୟାନ୍ସର ଥିଲା ତାଙ୍କର। ମୋର୍ ବାପା ବି ବହୁତ ଚେଷ୍ଟା କଲେ ବଞ୍ଚାବାର୍କେ, ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଆମର ଜମିବାଡ଼ି ଯାହା ଥିଲା ସେ ଲଗେଇ ପକେଇ କରି ବିକିଥିଲେ, ଭଲ୍ ନି ହେଇପାରିଲେ। ତାପରେ ମୋର୍ ମା ଖରାପ ହେଇଗଲେ। ହଁ, ସିଓର, ମୋର୍ ବାପା ବି ଭଲ୍ କରବାର୍ ଉଦ୍ୟମ କରୁନ୍। ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ ସଂକଳ୍ପ ପରିବାରକେ। ମୋର୍ ତ କିଛି ନାଇଁନ, ଆପଣମାନେ ମୋର୍ ସାହା ଭରସା ହଉନ୍।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ମୁଁ ଗତକାଲି ଖବର ପାଇଲି ଯେ ସୋହେଲା ବ୍ଲକ ପେଟୁପାଲି ଅଞ୍ଚଳରେ ଗୋଟେ ବ୍ୟକ୍ତି ଅଛନ୍, ଯିଏକି ତାଙ୍କୁ ହରି ବରିହା ତାଙ୍କର ନାଁ। ତାଙ୍କୁ କିଛି ଦିନ ପୂର୍ବରୁ କୁକୁର ଚାବି ଦେଇଥିଲା, ତାଙ୍କୁ ଚିକିତ୍ସା କଲା ପରେ ବି ସେ ଭଲ ନାହିଁ। ଆଉ ଯେନ୍ଥିଲେ ତାଙ୍କ ଗୋଡ଼ରେ କୀଟ ହେଇଯିବା ତାଙ୍କୁ ଆଣିକିରି ଗାଁ ଆଉ ଜାତିର ବାସନ୍ଦ ଯୋଗୁଁ ତାଙ୍କୁ ଆଣିକିରି ଖେତେ ଛାଡ଼ି ଦେଇଛନ୍। ଭାଟେନଡୁଙ୍ଗରି, ପେଟୁପାଲି ଭାଟେନଡୁଙ୍ଗରି ରାସ୍ତାରେ ଗୋଟେ ଖେତେ ଛାଡ଼ି ଦେଇଛନ୍ ଆଉ କୁଡ଼ିଆଟେ ମାରିକି ଜରି ତିରପାଲ ଟାଣିକି ତାଙ୍କୁ ରଖିଦେଇଛନ୍। ବହୁତ ଦୁଃଖର ବିଷୟ, ଘଟଣାସ୍ଥଳ ଯେତେବେଳେ ଆସିକି ଦେଖିଲି ତାଙ୍କ ଗୋଡ଼ ଫୁଲି ଯାଇଛି, ଚାଣ୍ଟି ମକରା ଲାଗିଯାଇଛନ୍, ସେ ଜାଗାରେ ପଚ ପାନି ରକ୍ତ ବାହାରୁଛି। ଆଉ ଯେନ୍ଟା ମୁଇଁ ଶୁଣବାର୍ ଲାଗି ପାଇଲି, ଇହାଦେ ଗାଁ ଜାତି କୁପ୍ରଥାର ବଶବର୍ତ୍ତୀ ହେଇକିରି ଗୋଟେ ଅସହାୟ ପିଲା, ଯେନ୍ ବାପାର ଗୋଟେ ପିଲା, ସେ ପିଲାକେ ସେମାନେ ବାଧ୍ୟ କରିଛନ୍ ତାକୁ ଘରୁ ବାହାରେ ରଖବାର୍ ଲାଗି। ଆଉ ତାର ବାପାର ସାଙ୍ଗେ ରହିବାର୍ ଲାଗି ଚାହୁଁଥିଲେ ବି, ନିଜର ଇଚ୍ଛା ଥିଲେ ବି ସେ ରହିବାର୍ ଲାଗି ରହି ନାପାରି। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଗାଁ ମାନକେ ଯେନ୍ କୁପ୍ରଥା ରହିଛେ, କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେ ଅନ୍ଧବିଶ୍ୱାସରେ ଆଜି ଗୋଟେ ବାପା ଗୋଟେ ତାର ପୁଅକେ ଅଲଗା କରିଦେଇଛେ। ଆଉ ସେ ପିଲା ନିଜର ବାପା ଯେନ୍ଟାକି ତାକୁ ଜନ୍ମ ଦେଇଛନ୍, ତାଙ୍କର ଲାଗି କିଛି କରବାର ଲାଗି ସେ ଉଦ୍ଦେଶ୍ୟ ରଖିଥିଲେ, ଭାବନା ରଖିଥିଲେ ବି କରି ନା ପାରବାର। ତାର ଆଖି ଛଳଛଳ ହେଇଯାଉଥିଲା, ପାନି ବାହାରି ଯାଉଥିଲା, ଯେନ୍ଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଗୋଟେ ସମସ୍ୟା ଯେନ୍ଟା ଶୁଣବାର୍ ଲାଗି ପାଇଲି, ସେ ବୁର୍ଲାରୁ ଧାର ଉଧାର କରିକିରି 10,000 ଟଙ୍କା ଖରଚ କରିକି ତାର ବାପାକେ ଟ୍ରିଟମେଣ୍ଟ କରିକି ଆଣିଥିଲା। ଆଉ ତାର ବାପାର କିଛି କୀଟ ହେଇଥିଲେ ବୋଲିକି ଗାଁ ଲୋକ, ତାଙ୍କ ଜାତିର ଲୋକ ତାଙ୍କୁ ବାଧ୍ୟ କରିଥିଲେ ଆଉ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିଲେ। ଗୋଟେ ମେଲଛା, ଯେନ୍ଟାକି 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ମେଲଛା ସେ ମାଂସ ଭାତ ଖାଇବାର୍କେ ଦେଲା ପରେ ବି ତାକେ ଜାତିରେ ମିଶେଇଥିଲେ ଆଉ ତାର ବାପାକେ ଘରୁ ବାହାରେ ରଖିବ ବୋଲିକି ବାଧ୍ୟ କରିଥିଲେ, ଯେନ୍ଟା ଲାଗି ସେ ପିଲା ଆସିକରି ଆଜି ଜଙ୍ଗଲରେ ତାର ବାପାକେ ଛାଡ଼ିଦେବା ଲାଗି ବାଧ୍ୟ ହେଇଛି। ଗୋଟେ ପଢ଼ା ପିଲା ଯିଏକି +2 ପାସ୍ କରିଛେ, ତାର ରୋଜଗାର କହିଲେ ପେପର ବିକୁଛେ। ସେ ସକାଳୁ 3-4 ବଜେ ଉଠିକିରି ସାଇକେଲରେ ଘର ଘର ବୁଲିକିରି ପେପର ବାଣ୍ଟୁଛି ଆର୍ ଯେନ୍ ଦୁଇ ପଇସା ରୋଜଗାର କରୁଛି, ସେଥି ତାର ବାପା ଟ୍ରିଟମେଣ୍ଟ କରବାର ସାଙ୍ଗେ ତାର ବହୁତ କିଛି ସେ ଆଶା ରଖିଥିଲା, କିନ୍ତୁ ସେ ଆଶାକେ ଚୁରମାର କରିଦେଇଛନ୍ ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁର ଲୋକ, ତାଙ୍କର ଜାତିର ଲୋକ। ଆଉ ତାକେ ଧାର କରଜ କରିକିରି ସେ ତାକେ ଜାତିରେ ଜାତି ପ୍ରଥା ନାଁରେ, କୁସଂସ୍କାର ନାଁରେ ତାକେ ଆଜି ବାଧ୍ୟ କରିଦେଇଛନ୍। ଆହୁରି ବୋଝ ଉପରେ ଲଳିତା ବିଡ଼ା ତାର ଉପରେ ଲଦି ଦେଇଛନ୍। ଖବର ପାଇକିରି ଆଜି ଆମେ ଏଇ ଜାଗାକୁ ଯେତେବେଳେ ପହଞ୍ଚିଛୁ, ଆଉ ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି। ଆଉ ଆମର ସବୁବେଳେ ଆଶା ରହିଥାଏ ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟିଏ ଏମ୍ ରହିଛି। ଆଉ ଆଜି ଆମେ ତାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ। ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ।